ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ବ୍ଲଗ୍ ଆସିନଥିଲା କେବେଠୁ କେବେଠୁ, ମାନେ ଯାହାହେଲେ 2-3 ମାସ ହେଲା ବ୍ଲଗ୍ ଟୋଟାଲି ଆସୁନି। ମାନେ ବ୍ଲଗ୍ କରୁଛି, ତାପରେ କଣ୍ଟିନ୍ୟୁ କରୁଛି, ତାପରେ ଭାବୁଛି ଆଉ କରିବିନି, କାଲିଠୁ ପୁଣି କରିବି। ତ ଇଏ ମୋତେ ଗାଳି କଲେ, କହିଲେ ତୁ କ'ଣ ପାଇଁ ବ୍ଲଗ୍ କରୁନୁ? ତ ଆଜି ମୋତେ କହିକି ଗଲେ, ତୁ ଆଜି ଯେମିତି ହେଲେ ଆଜିଠୁ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କର। ତ ଆଜିଠୁ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଟାଇମ୍ ହେଇଗଲାଣି ଏବେ କେତେ, ସାଢ଼େ ଗୋଟେ ମିନିଟ୍, ଟାଇମ୍ ହେଇଗଲାଣି 9:30। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ମାନେ ଏଇ 10-15 ମିନିଟ୍ ହେଲା ଗାଧେଇକି ଆସିଲି। ହଁ, ତ ଚାଉଳ ଲଗେଇ ଦେଇଛି, ପାଣି ପୁରା ଗରମ ହେଇଯାଇଥିଲା, ଚାଉଳ ଲଗେଇ ଦେଇଛି। ଏବେ ଯାଉଛି ଆଗ ଠାକୁର ପୂଜା ଟିକେ କରିଦେବି। ବହୁତ ଦିନ ହେଲା କ'ଣ କହିଲ, ସେଇ ଯେଉଁ ଠାକୁର ଯେଉଁଟା ରଖା ହେଇଛି, ସେ ସବୁ ପେପର୍ ଫେପର୍ ସବୁ ଚେଞ୍ଜ କରିକି ପୁରା ଭଲସେ କ୍ଲିନ୍ କରିକି ଆଗ ଠାକୁରଙ୍କୁ ପୁରା ପୂଜା କରିବି। ତାପରେ ଏଇ ଭିତରେ ବି ଭାତ ବି ହେଇନଥିବ, ହେଇ ଆସିବଣି। ତାପରେ ଦେଖିବା ଆଉ କ'ଣ ରୋଷେଇ କରିବା। ଆଉ କାଲି ରାତିରେ ପରଟା ହେଇଥିଲା, ତ ପରଟା ଅଛି। ମୁଁ ଠାକୁର ପୂଜା କରିସାରିଲା ପରେ ପରଟାକୁ ଚା ଟିକେ ଖାଇଦେବି, ଆଉ ସେତିକି। ତାପରେ ବିସ୍କୁଟ୍ ଫିସ୍କୁଟ୍ କ'ଣ ଖାଇବା। ତ ମୁଁ ଆଶା କରୁଛି ଆପଣମାନେ ଯେମିତି ପୂର୍ବରୁ ମୋତେ ବହୁତ ସାରା ଭଲ ପାଇବା ଦେଉଥିଲେ ମୋ ବ୍ଲଗ୍ରେ, ତ ଏବେ ବି ସେମିତି ଦେବେ। ମୋତେ କମେଣ୍ଟ କିନ୍ତୁ ବହୁତ ଆସିଛି ଇନଷ୍ଟାରେ, ଫେସବୁକ୍ରେ, ୟୁଟ୍ୟୁବ୍ରେ ବି କମେଣ୍ଟ ଆସିଛି, ଦିଦି କ'ଣ ପାଇଁ ବ୍ଲଗ୍ ଆସୁନି? ଇନଷ୍ଟାରେ ଲାଇଭ୍ ଆସିଲେ ବି ଦିଦି କ'ଣ ପାଇଁ ବ୍ଲଗ୍ ଆସୁନି, ଦିଦି କ'ଣ ପାଇଁ ବ୍ଲଗ୍ ଆସୁନି? ତ ମୁଁ କହିଲି ଫାଇନାଲି ବ୍ଲଗ୍ ଆଣିବା। ଚୁଟିଟା ଉଠି ଯାଇଛି। ତ ଫାଇନାଲି ଆଜିଠୁ ବ୍ଲଗ୍ ପୁଣି ଆସିବ। ତ ପ୍ଲିଜ୍ ମୋ ବ୍ଲଗ୍ରେ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୁଁ ଯାଇ ଆଗ ଠାକୁର ପୂଜା କରିଦିଏ। ଖାଲି ଭାତଟା କ'ଣ କହିଲେ ଟିକେ ଫୁଟିଗଲା ପରେ, ଚାଉଳଟା ଦେଇଦେଇଛି ନା, ତ ଟିକେ ଜଷ୍ଟ ଫୁଟିଗଲା ପରେ ସେ ଉପର କଭରଟାକୁ ଖୋଲି ଦେଇକି ଯିବି ଠାକୁର ପୂଜା କରି। ଆଜି ପୁରା ଲେଟ୍ ହେଇଗଲା। ଲାଇନ୍ ବି ମାନେ କରେଣ୍ଟ ଏତେ କଟୁଛି, ପୁରା ଟିକେ ଜଲ୍ଦି କାମ କରିବ ବୋଲେ ଜଲ୍ଦି ବି ହେଉନି, ଖାଲି କରେଣ୍ଟ ହିଁ କଟୁଛି। ତ ଆମ ଠାକୁର ଏଇ ଜାଗାଟା ପୁରା ପେପର ଦେଇକି ପୁରା ଏବେ ଚେଞ୍ଜ କରିବି। ହେଇଗଲା ବୋଧେ। ଠାକୁର ପୂଜା ସରିଲା। ମାନେ ଟୋଟାଲ ଯାହାହେଲେ 20ରୁ 25 ମିନିଟ୍ ପୁରା ଲାଗିଲା ସବୁ ସଫା କରିକି ରଖିଲା ବେଳକୁ। ପରଟା ନେଇକି ଆସିଗଲି। ଆଉ କହିଲି ଚା ପିଇବିନି, ଟାଇମ୍ ପୁରା ଲେଟ୍ ହେଇଗଲାଣି ନା। କହିଲି ଆଉ ଚା ପିଇବିନି, ପରଟାଟା ଏମିତି ରୋଲ୍ କରିକି ନେଇ ଆସିଲି। ଏଇଟା ଏବେ ଖାଇଦେବା। ତାପରେ ବିସ୍କୁଟ ସଫା କରିଛି, ହାତରେ ସବୁ ଲାଗିଛି, ମାନେ ଛାଡ଼ୁନି, ଅଠା ଟାଇପ୍ର। ସେ ଯେଉଁ ତେଲ ଦିଆ ହୁଏ ଦୀପରେ ନା, ସେଇଟା ପୁରା ଲାଗିକି ରହିଛି। ଭାତ ଆଉ ଅଳ୍ପ, ମାନେ ବେଶୀ ଟାଇମ୍ ନାହିଁ, ଆଉ 15-20 ମିନିଟ୍ ହିଁ ହେବ। ଏଇ ଚାଉଳଟା ବହୁତ ଜଲ୍ଦି ହେଉଛି। ଭାତ ହେଲା ପରେ ଭାବୁଛି କ'ଣ କହିଲେ, କଞ୍ଚା ଆମ୍ବ ଖଟା ଟିକେ କରିବି ଆଉ ତାଙ୍କ ପାଇଁ ଟିକେ ଚଟଣି କରିଦେବି। ସେ ଆମ୍ବ ଖଟା ବି ଖାଆନ୍ତି। ମାନେ କଞ୍ଚା ଆମ୍ବ ପୁରା ଗୋଟେ ବ୍ୟାଗ୍ରେ ପୁରା ଫୁଲ୍। ମୋତେ ବ୍ଲଗ୍ କରିନଥିଲେ କ'ଣ ଦେଖେଇ, ଗୋଟେ ବ୍ୟାଗ୍ରେ ପୁରା ଫୁଲ୍ ନେଇକି ଆସିଥିଲେ। ଡେଲି ଆମ୍ବ ଖଟା, ଡେଲି ଆମ୍ବ ଖଟା ଆମର ହେଉଛି। ତା ସହିତ ପୁଣି କ'ଣ ନା ଆମ୍ବ ଚଟଣି। ସେ ଆମ୍ବ ଚଟଣି କେବେଠୁ କହିଲେ ନା ଆମ୍ବ ଚଟଣି କର, ଆମ୍ବ ଚଟଣି କର, କରି ହିଁ ପାରୁନି। ଆଜି ଭାବୁଛି ତାଙ୍କ ପାଇଁ ଟିକେ ଆମ୍ବ ଚଟଣି କରିଦେବି, ଆମ ପାଇଁ ଆମ୍ବ ଖଟା। ତାପରେ ଦେଖିବା କ'ଣ କରିବା, ଟାଇମ୍ ତ ବେଶୀ ହେଇନି। ଆଉ ମୁଁ ଏଟା ଖାଇଦେଇକି ସବୁ ଡ୍ରେସ୍ କେତେ ଗୁଡ଼ା ପଡ଼ିଛି ସେଇଠି, କେତେ ଡ୍ରେସ୍ ପଡ଼ିଛି, ସବୁ ଗୁଡ଼ାକ ସାଇଜ୍ କରିକି ରଖିବି। ମୁଁ ଆଉ ଖାଇଦିଏ। ଗରମ ଦିନରେ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍ ମାନେ ଡେଲି ତ ନୁହଁ, ଯାହାହେଲେ ୱିକଲି 2ଥର କି 3 ଥର ଜଣେ ମଉସା ଆଣୁଛନ୍ତି ଆଇସ୍କ୍ରିମ୍ ରେଡ଼୍ କଲର୍ର ଆଉ ଏଇ ନଡ଼ିଆ। ସେ ଯେଉଁଦିନ ଆସିବେ ଆମ ଘର ଫ୍ରଣ୍ଟରେ ହିଁ ପୁରା ଡାକିବେ, କ୍ଷୀର ଗଜା, ନଡ଼ିଆ ଆଇସ୍କ୍ରିମ୍। ସେ ଜାଣିଛନ୍ତି ମୁଁ ଖାଏ ନା। ସେ ମୁଁ କହିଥିଲି ବି, ଯେଉଁଦିନ ବି ଆସିବ ମାନେ ମୋତେ ନ ଦେଇକି ହିଁ ଯିବନି, ଏଠି ଡାକିବ ବୋଲି। ସେ ଆଜି ବି ଡାକିଲେ, କହିଲେ ଝିଅ ତୁ ଆସିଲୁ? ମୁଁ କହିଲି ଆଉ ତମେ ଡାକିଲ ପୁଣି ଆଇସ୍କ୍ରିମ୍ ଖାଇବାନି? ମୁଁ ରେଡ଼୍ଟା ଖାଉଥିଲି ଆଗରୁ, ହେଲେ ରେଡ଼୍ରେ କ'ଣ କହିଲେ ମାନେ ଖାଲି ଉପରେ କଲର୍ଟା ନହେଲେ କିଛି ନାହିଁ। କେତେ ନଡ଼ିଆଟା ବହୁତ ବଢ଼ିଆ। ଏଇଗୁଡ଼ା ଆଗରୁ 5 ଟଙ୍କା ଥିଲା, ଏବେ 10 ଟଙ୍କା ହେଇସାରିଲାଣି। ସେ ରେଟ୍ଟା ବି 10 ଟଙ୍କା।
ଟାଇମ୍ ହେଲାଣି 12ଟା 10। ଭାତ ହେଇସାରିଲାଣି, ଆମ୍ବ ଖଟା ବସିଛି, ଆଉ ଟିକେ ଆମ୍ବ ଛେଚା କରିଦେବି। ସେ ଫୋନ୍ କରିଥିଲେ, କ'ଣ ନନଭେଜ୍ ନେଇକି ଯିବେ। ମୁଁ କହିଲି ମୁଁ କିଛି ଇଚ୍ଛା ହେଉନି। ସେ କହିଲେ ଅଣ୍ଡା ନେଇକି ଯିବି, ଭାଜିଦେବୁ। ମୁଁ କହିଲି ହଉ ଠିକ୍ ଅଛି, ପଖାଳରେ ଅଣ୍ଡା ଭଜା ଖାଇଦେବୁ। ଆଉ ଟିକେ ସାଲାଡ଼ କରିବି, ସେତିକି, ଆଉ କିଛି କରିବିନି। ଆମ୍ବ ଛେଚା, ଆମ୍ବ ଖଟା, ସାଲାଡ଼, ଅଣ୍ଡା। ଏତେ ଗୁଡ଼ା ଆମ୍ବ ଆଣିଥିଲେ, ସବୁ ଆମ୍ବ ଗୁଡ଼ା ପୁରା ନଷ୍ଟ ହେଇଗଲା। କ'ଣ ପାଇଁ କହିଲେ, ପୁରା ଏମିତି ପାଚିଗଲା ସବୁ ଆମ୍ବ ଗୁଡ଼ା। ଫ୍ରିଜରେ ରଖିଥିଲି ହେଲେ କିନ୍ତୁ ପୁରା ପାଚିଗଲା। ସେ କେତେବେଳେ ଆସିବେ କେଜାଣି, ବହୁତ ଟାଇମ୍ ହେଇଗଲାଣି, ଆଜି ପୁରା ଲେଟ୍ ହେଲାଣି। ଆମ୍ବ ଖଟାଟା କ'ଣ କହିଲେ ଟିକେ ଝୋଳ ଝୋଳ ହେଲେ ବଢ଼ିଆ ଲାଗେ ନା। ଦେଖନ୍ତୁ ମୋ ଆମ୍ବ ଖଟା, ଆମ୍ବ ପୁରା ସିଝି ସାରିଲାଣି। ମୁଁ ଆମ୍ବର କ'ଣ କହିଲେ ସେ ଚୋପାଟା ଖାଏ, ମୁଁ ଖଟା କରିଲି। ଆମ୍ବଟା ବହୁତ ହିଁ ଖଟା, ମାନେ ଏତେ ଖଟା କହିଲେ ସେଇ ଯେଉଁ ଉପର ଚୋପାଟା ନ କାଢ଼ିକି ଗଲେ ଖାଇ ହିଁ ହେବନି। ଚିନି ଗୁଡ଼ ଯେତେ ଦେଲେ ବି ଖଟାଟା ତ ରହିବ। ଆମ୍ବ ମାନେ ହିଁ ଖଟା। ହେଲେ ମୋତେ ଖଟା ଜିନିଷ ଭଲ ଲାଗେନି। କିନ୍ତୁ କଞ୍ଚା ଆମ୍ବରେ ଖଟା କଲେ ବହୁତ ବଢ଼ିଆ ଲାଗେ। ହେଲେ କ'ଣ କହିଲେ ପୁରା ମିଠା, ଚିନି ଆଉ ଗୁଡ଼ ପୁରା ଭରପୁର ହେଇଥିବ, ତାହେଲେ ହିଁ ବଢ଼ିଆ ଲାଗିବ। ଆଉ ମୁଁ କିଛି ଆଜି କ'ଣ କହିଲେ ମୁଁ କିଛି ମସଲା ପେଷ୍ଟ ଦେଇନି, ମାନେ ସୋରିଷ ଅଦା ରସୁଣ ପେଷ୍ଟ କିଛି ବି ନାହିଁ, ଖାଲି ଏମିତି ପ୍ଲେନ୍ କରିଦେଇଛି। ସେ ଗୁଣ୍ଡ ମସଲା ଦେଇକି ପ୍ଲେନ୍ କରିଦେଇଛି। ଆଉ ଏଠି କାଟିକି ରଖିଛି ଆମ୍ବ, ଏଟାକୁ ଏବେ ଛେଚା କରିବି। କିଛି ନାହିଁ, ସେଇଟା ବି ଖାଲି କ'ଣ କହିଲେ ଲଙ୍କା ଆଉ ଚିନି ଦେଇକି ଗ୍ରାଇଣ୍ଡ କରିବା, ଆଉ କିଛି ନାହିଁ। ଖାଲି ଲଙ୍କା ହିଁ ଦେବା, ସେ ରସୁଣ ପିଆଜ ମୁଁ ଦିଏନି, ମୋତେ ସେଗୁଡ଼ା ସ୍ମେଲ୍ ହୁଏ। ଖାଲି ଯଦି କ'ଣ କହିଲେ ଲଙ୍କା, ଟିକେ ସାଉଣ୍ଡଟା କମ୍ କରିଦିଅ। ଭାଙ୍ଗିଲି ସବୁ ଜିନିଷ ଭାଙ୍ଗିଲି। କ'ଣ କହୁଥିଲି, ହଁ, ଯଦି ସେ ଆମ୍ବ ଛେଚାରେ ଯଦି ଆଜି ହିଁ ଖାଇବ ତାହେଲେ ପିଆଜ ଦେଲେ ଟିକେ ଭଲ ଲାଗେ। ହେଲେ ମୁଁ ସେଟା ରଖିବି ନା, ଏତେ ଗୁଡ଼େ ତ ଖାଇହେବନି। ଯାହା ଟିଫିନରେ ମାନେ ପ୍ୟାକ୍ କରିକି ଫ୍ରିଜରେ ରଖିଦେଲେ ସେଟା କାଢ଼ି କାଢ଼ି ଖାଇବି। ତ ସେଇଥିପାଇଁ ରସୁଣ ପିଆଜ ଅଦା ଫଦା ମୁଁ ଏମିତିରେ ପକାଏନି ବି, କିଛି ପକେଇବିନି, ଖାଲି କଞ୍ଚା ଲଙ୍କା ଦେଇବି ଆଉ ଚିନି ଦେଇକି ପୁରା ରାଗ ରାଗ ଶୁଖିଲା ଲଙ୍କା କଞ୍ଚା ଲଙ୍କା ଦୁଇଟା ଯାକ ଦେଇକି ଗ୍ରାଇଣ୍ଡ କରିକି ଖିଆ ହେବ ପଖାଳ ସହିତ। ନଡ଼ିଆ। ଟାଇମ୍ ଆସିକି ହେଲାଣି 2ଟା। ମାନେ ମୁଁ ତାଙ୍କୁ ୱେଟ୍ କରି କରି ସେ ଭାତ ଖାଇ ଦେଇଥିଲି। ସେ ଏବେ କ'ଣ ନେଇକି ଆସୁଛନ୍ତି ହୋଟେଲରୁ, ଅଣ୍ଡା ତ ନେଇକି ବିଲକୁଲ ବି ଆସିନାହାନ୍ତି, ନନଭେଜଟା ନେଇକି ଆସିଛନ୍ତି, ଅଣ୍ଡା ତରକାରୀ ନେଇକି ଆସିଛନ୍ତି। ମୁଁ ଭାବିଲି ବୋଧେ ମାଛ ଫାଛ କ'ଣ ନେଇକି ଆସିଛନ୍ତି। ତାଙ୍କର ଆଜି ଅଣ୍ଡା ହିଁ ଖାଇବା ପାଇଁ ଇଚ୍ଛା ଥିଲା। ଲେଟ୍ରେ ଆସିଲେ ନା, ତ ଅଣ୍ଡା ଝୋଳ ନେଇକି ଆସିଛନ୍ତି। ହେଲେ କ'ଣ ହେବ, ମୁଁ ତ ଆଜି ମାନେ ଭାତ ହିଁ, ଗରମ ଭାତ ହିଁ ଛାଣିଲି, ପଖାଳ। ପଖାଳ ଭାତ କେମିତି ଅଣ୍ଡା ଝୋଳ ଖାଇବେ କେଜାଣି। ମୋତେ କଲ୍ କରିକି ହେଲେ କିଛି ଗୋଟେ କହିବେନି। କଲ୍ କରିକି କହିଥିଲେ ମୁଁ କ'ଣ କରିଥାନ୍ତି, ଗରମ ଭାତ ଛାଣି ଦେଇଥାନ୍ତି। ପଖାଳ ଭାତରେ ଅଣ୍ଡା ଝୋଳ ଖାଇବେ। ଯାଏ ତାଙ୍କୁ ଆଉ ଖାଇବା ପାଇଁ ଦେଇଦିଏ। ମୁଁ ଆଉ ଖାଇବିନି, ପୁରା ଖାଇଦେଇଛି, ପେଟ ପୁରା ଫୁଲ୍ ଅଛି। ତାଙ୍କୁ ଦେଇଦିଏ ଜଲ୍ଦି। ବାହାରେ କେତେ ଜୋରସେ ଖରା। ତ ଏମିତି ଖରା ହେଲା ମାନେ ମୋତେ ପୁରା ବହୁତ ଇରିଟେଟ୍ ଲାଗେ। ଖରା ହେଲା ମାନେ ମୁଁ ଆଉ ସହିପାରିବିନି ଟୋଟାଲି। ତାଙ୍କୁ ଆଉ ଖାଇବା ପାଇଁ ଦେଇଦିଏ, ସେ ଖାଇଦିଅନ୍ତୁ। ତ କହିଲେଣି ଏସିଟା ଜଲ୍ଦି ଲଗା, ମାନେ ସେ ଖରାରେ ପୁରା ଆସୁଛନ୍ତି ନା, କହିଲେ ଏସିଟା ଜଲ୍ଦି ଲଗା। ହଁ, ତାକୁ ଖାଇବା ପାଇଁ ବାଢ଼ିଦିଏ। ବେଳାରେ ମାନେ ଲଞ୍ଚ କଲା ପରେ ଆଉ ଟୋଟାଲି ବ୍ଲଗ୍ ହିଁ କରିପାରିଲିନି, କାହିଁକିନା ଦୁଇ ଜଣ ଯାକ ପୁରା ଶୋଇପଡ଼ିଲୁ। ଉଠିଲୁ ଆଜି ପୁରା ଲେଟ୍ରେ, 5ଟା 45 ପାଖାପାଖି ଉଠିଲୁ। ତ ଏବେ ଟାଇମ୍ ହେଇଗଲାଣି 8ଟା 15, 8ଟା 15 ହେଲାଣି। ତାପରେ ଉଠିକି ଠାକୁର ପୂଜା କରିକି ଟିକେ ଗଲି ବାହାରେ ଟିକେ ବସିଲି। ତ ଏବେ ଆସିକି ଆମର ଏବେ ହେଇଛି ଛତୁ ରୁଟି। ତ ଛତୁ ବସେଇ ସାରିଲେଣି, ତାପରେ ରୁଟି ବି ଅଟା ଚକଟି ଦେଇଛି, ଖାଇଲା ବେଳକୁ ଗରମ ଗରମ ରୁଟି କରିବି। ଆଉ ବେଳାରେ ସେ ଯେଉଁ ହୋଟେଲରୁ ଅଣ୍ଡା ନେଇକି ଆସିଥିଲେ, ଟୋଟାଲ୍ 4ଟା ଅଣ୍ଡା ନେଇକି ଆସିଥିଲେ, 4ଟା ନା 5ଟା ଅଣ୍ଡା ନେଇକି ଆସିଥିଲେ ବୋଧେ। ଆହୁରି 2ଟା ଅଣ୍ଡା ଅଛି, ଫ୍ରିଜରେ ରଖିଦେଇଛି, ସେଇଟା ଗରମ କରିଦେବି। ଛତୁ ରୁଟି ହେଇଗଲା ଖାଇବା। ଛତୁରେ କ'ଣ କହିଲେ, ସେ କହିଲେ ମସଲା ପକେଇ କରିବୁ ପୁଆଳ ଛତୁ। ମୁଁ କହିଲି ମସଲା ଫସଲା ମୋତେ ଭଲ ଲାଗେନି, ବିନା ମସଲାରେ ହିଁ ପୁଆଳ ଛତୁଟା ଟେଷ୍ଟ ଲାଗେ। ଆଉ ଟିକେ ପିଆଜ ଆଉ କ'ଣ କହିଲେ କଞ୍ଚା ଲଙ୍କା ପୁରା 4ଟା ନା 5ଟା ପକେଇ, ଯେମିତି ମଝିରୁ କାଟିକି କଞ୍ଚା ଲଙ୍କା ଆଉ ଜଷ୍ଟ ହାଲକା ଟମାଟୋ, ବେଶୀ ନୁହଁ, ଖଟା ଲାଗିଲେ ଖଟା ବି ଆମେ ଦେହ ଯାକ କେହି ବି ବେଶୀ ଆମ୍ବଳା ଜିନିଷ ଖାଉନୁ। ତ ଗୋଟେ ଛୋଟ ଟମାଟୋ, ଏତିକି ଛୋଟ ସାଇଜ୍ ଟମାଟୋ ପୁରା ଫାଳେ କାଟିକି ସେ ମଞ୍ଜି ବି କାଢ଼ି ଦେଇଛି। ତ ସେଇଟା ଦେଇକି ଖାଲି ଭଜା ଟାଇପ୍ର ହଳଦୀ ଲଙ୍କାଗୁଣ୍ଡ ଆଉ ଲାଷ୍ଟ ଟିକେ ଗରମ ମସଲା ଟିକେ ପକେଇବି, ଧନିଆ କରି ଯେଉଁ କିଛି ପକେଇନି, ଜଷ୍ଟ ସେତିକିରେ ହିଁ। ତ ସେଇଟା ହେଇଗଲା ପରେ ଛତୁଟା 8:45 ପାଖାପାଖି ରୁଟି କରିବି। ତ ଖାଇ ଦେଇଛି, ଆଉ ଇଚ୍ଛା ନାହିଁ କିଛି ବି ଖାଇବା ପାଇଁ। ବେଳାରେ କହୁଥିଲି ଆଉ ଭାତ ଖାଇବିନି, ତାପରେ କହୁଥିଲି ଖାଇବିନି, ହେଲେ ସେ ଯେଉଁ ନେଇକି ଆସିଥିଲେ ତାଙ୍କ ସହିତ ଆଉ ବେଶୀ ନାହିଁ, ଜଷ୍ଟ ଅଳ୍ପ ଟିକେ ଖାଇ ଦେଇଥିଲି। ଛତୁଟା ଦେଖୁ, ଛତୁଟା ବଢ଼ିଆ ବାସ୍ନା ହେଉଛି, ବିନା ମସଲାରେ ବି ଛତୁ ବାସ୍ନା ହେଉଛି। ପୁଆଳ ଛତୁଟା ବିନା, ଆପଣମାନେ ମସଲା ଦେଇକି କରନ୍ତି ନା ବିନା ମସଲାରେ, ମୋତେ କମେଣ୍ଟରେ ନିହାତି ଜଣାଇବେ ଯଦି କିଛି ଅଲଗା ୱେରେ କରୁଛନ୍ତି। ଯାଏ ଛତୁ ଲାଗିଛି, ମୁଁ ଗାଡ଼ି କରିବି ନହେଲେ। ମୋ ଛତୁ କଲର୍ଟା ପୁଣି ଭଲ ଦେଖାଯାଉନି ଲାଗିଛି। ଛତୁରେ ପାଣି ନଦେଲେ ବି କେତେ ପାଣି ବାହାରୁଛି ଛତୁ। ହେଇଗଲା ଆମର ଡିନର୍। ଆଜି ହେଉଛି ରୁଟି, ଅଣ୍ଡା ଯେଉଁ ବେଳାରେ ଆଣିଥିଲେ, ଆଉ ତା ସହିତ ହେଉଛି ଛତୁ। ଏଠି ଆହୁରି ବି ଛତୁ ଅଛି, ଏଇଟା ତାଙ୍କୁ ଏତିକ ତାଙ୍କୁ ଦେବି, ଏତିକିରୁ ତାପରେ ମୁଁ ଯେତିକି ଖାଇବି କାଲି ପାଇଁ ବି ରଖିଦେବି। ଆଉ ଅଧା କିଲୋ ଛତୁ ନା, ଏତେ ଗୁଡ଼େ ଗୋଟେ ରାତିରେ ଥୋଡ଼ି ନା ଖାଇହେବ। ପୁରା ଝାଳରେ ପୁରା ଲଟପଟ ପୁରା ହେଇସାରିଲେଣି। ମୁଁ ଯାଏ ତାଙ୍କୁ ଦେଇଦିଏ ଟେଷ୍ଟି ଡିନର୍। ଖାଇବ? ଦେବି? ତାକୁ ଦେଇଦେଲି, ମୁଁ ବି ଯାଏ ସେଇଠି ଖାଇଦିଏ। ମାନେ ଏତେ ଗରମ ପୁରା। ତ ଆଜିର ବ୍ଲଗ୍ଟି ଏତିକିରେ ମୁଁ ଏଣ୍ଡ କରିଦେଉଛି, କାହିଁକିନା ବ୍ଲଗ୍ ବି କରିପାରିବିନି ପୁରା ଗରମରେ। ଖାଇସାରିଲା ପରେ ଜଲ୍ଦି ବାସନ ଫାସନ ଧୋଇକି ଯିବି, ଟିକେ ଏସିରେ ବସିବି। ଲଙ୍କା ଦେବି? ଲଙ୍କା ଦଉଛି, ପିଆଜ ଦେ ଦେ। ହଉ, ମୁଁ ଯାଏ। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, please please like, comment, share କରିଦେବେ। ମୁଁ ଯାଉଛି, ମୋତେ ପୁରା ଛତୁ ଦେଖିକି ପୁରା ଜୋରଦାର ଭୋକ। Bye bye, good night, take care all.